ଉଇକେୟାର ପକ୍ଷରୁ ପାରାଦୀପରୁ ଆରମ୍ଭ ହେଲା ହୋମଡେଲିଭରି ସୁବିଧା। ସୂଚନା ଅନୁଯାୟୀ, ଆଜି ପାରାଦୀପ ହନୁମାନ ମନ୍ଦିର ନିକଟରେ ଏକ ହୋମଡେଲିଭରି ସୁବିଧା ଆରମ୍ଭ କରାଯାଇଥିବା ବେଳେ ଏହି ସୁବିଧା ଉଇକେୟାର ପକ୍ଷରୁ ହୋଇଥିବା ଜଣାପଡ଼ିଛି। କୋଭିଡ କଟକଣାରେ ଜନସାଧାରଣମାନେ ବାହାରକୁ ବାହାରି ନିତ୍ୟ ସାମଗ୍ରୀ ଘରକୁ ଆଣିବାରେ ଅସୁବିଧା ଭୋଗୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଇକେୟାର ପକ୍ଷରୁ ପ୍ରଥମ ଡେଲିଭରିରେ ଜନସାଧାରଣଙ୍କ ପାଇଁ ମାଛ, ମାଂସ, ଅଣ୍ଡା, ଛତୁ, ପନିର ଇତ୍ୟାଦି ଦ୍ରବ୍ୟକୁ ଘରେ ଘରେ ପହଞ୍ଚାଇବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏହି ସେବା ପାଇବା ପାଇଁ ପ୍ରଥମେ WhatsApp number 7873328034 registration କରିବା ପାଇଁ ପଡ଼ିବ। ଏହି ସେବା ଆରମ୍ଭ କରିଥିବା ବ୍ୟକ୍ତି ମାୟାଧର ବାରିକ ଏବଂ ପ୍ରଦୀପ ସୁନ୍ଦରା। ପୂର୍ବରୁ ମାୟାଧର ବାରିକ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ଗଢ଼ି ପାରାଦୀପରେ ବଢ଼ୁଥିବା ଆକ୍ସିଡେଣ୍ଟ ଦେଖି 26 ଟ୍ରାଫିକ୍ ଭଲ୍ୟୁଣ୍ଟର୍ସ ନିୟୋଜିତ ହେବା ସହ ବିଜୁ ମେମୋରିଆଲ ହସ୍ପିଟାଲରେ ଦୁଇ ପିଲାଙ୍କୁ ସିକ୍ୟୁରିଟି ଗାର୍ଡ ଓ ତିନି ଜଣ ମାଙ୍କୁ ସୁଇପର ଭାବେ ନିୟୋଜିତ କରିଥିଲେ। ଏବେ ଉଇକେୟାର ଗଢ଼ି 50 ପିଲାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦୀପ ମହାବିଦ୍ୟାଳୟର NCC naval commandant Shri Akshay Chandra Mishra ଓ ଆଡଭୋକେଟ୍ ଦେବବ୍ରତ ସାହୁ ଯୋଗଦେଇ ଏହି ସୁବିଧାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ମୋ ନାମ ମାୟାଧର ବାରିକ। ତ ଆଜି ଆମେ ହନୁମାନ ମନ୍ଦିର ପାଖରେ ଆମର ଯେଉଁ ଗୋଟେ ହୋମଡେଲିଭରି ସଂସ୍ଥା ଆମେ ଆରମ୍ଭ କରିଛୁ ପାରାଦୀପ ଭିତରେ। ତ ଆଜି ଯେଉଁ ଲକଡାଉନ୍ ସଟଡାଉନ୍ ହେଉଛି, ଲୋକମାନେ ବାହାରକୁ ଆସିପାରୁନାହାନ୍ତି, ତ ସେଥିପାଇଁକି ଆମେ ହୋମଡେଲିଭରି ଚିନ୍ତା କଲୁ ଯେ ଲୋକଙ୍କ ଘରେ କେମିତି ଯାଇକି ଠିକ୍ ସମୟରେ ଠିକ୍ ଟାଇମ୍ରେ ଜିନିଷ ମିଳିବ। ଆଉ ଆମେ ଫାଷ୍ଟ ଗୋଟେ ର ମେଟେରିଆଲ୍ ହିସାବରେ କାମ ଆରମ୍ଭ କରିଛୁ କ'ଣ, ନନଭେଜ୍, ଯେଉଁ ମାଛ, ମାଂସ, ଚିକେନ୍ ହଉ, ଆମ ମସରୁମ୍ ହଉ, ଆମର ଭେଜ୍ର ଆମର ପନିର ହଉ, ଯେଉଁ ଲୋକଙ୍କର ଯାହା ନିଡ଼୍ ଦରକାର। ତ ଆମେ ଧୀରେ ଧୀରେ ସେ ସର୍ଭିସ୍ ଗୁଡ଼ା ଆରମ୍ଭ କରିବୁ। ତ ପ୍ରଥମ କରିକି ଆମେ ପ୍ରଥମେ ନନଭେଜ୍ ଆଇଟମ୍ ଗୁଡ଼ା ରଖୁଛୁ। ତ ସେ କେମିତି ଲୋକଙ୍କୁ ସହଜ ଉପାୟରେ ଯାଇକି ଲୋକଙ୍କ ଘରେ ପହଞ୍ଚିବ। ଆଉ ଏଇ ଯେଉଁ ପୂର୍ବରୁ ତ ଆପଣ ଜାଣିଥିବେ, ମୁଁ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କରିକି ଆମର ପାରାଦୀପ ଭିତରେ ବେଶୀ ଆକ୍ସିଡେଣ୍ଟ ହେବା ଯେତେବେଳେ ଦେଖିଲୁ, ଆମେ ସେତେବେଳେ ଆରମ୍ଭ କରିଥିଲୁ କ'ଣ, ସେ ପିଲାଙ୍କୁ ନେଇକି ଗୋଟେ ଆମେ ଟ୍ରାଫିକ୍ ଭଲେଣ୍ଟିୟର ଆରମ୍ଭ କରିଥିଲୁ। ଭଗବାନ ଦୟାରେ ଆଜି 26ଟା ପିଲା ସେଥିରେ ରହିଯାଇଛନ୍ତି। ଆଉ କିଛି ପିଲାଙ୍କୁ ଆମେ ମେଡ଼ିକାଲ ସିକ୍ୟୁରିଟି, ଆଉ କିଛି ମାଆମାନଙ୍କୁ ଆମେ ଏଠୁ ମେଡ଼ିକାଲରେ ସୁପର ହିସାବରେ ରଖିଦେଇଛୁ। ତ ଆଜି ଗୋଟେ ବି ସ୍ୱପ୍ନ ଅଛି ଯେ ସେଇ ପାରାଦୀପ ପିଲା ଆମେ ଯେଉଁ ବି ଲକ୍ଷ୍ୟ ରଖିଛୁ ଯେ ଉଇକେୟାର ତରଫରୁ ଯେଉଁ ହୋମଡେଲିଭରି କରୁଛୁ, ଯେ ପ୍ରତ୍ୟେକ ଫ୍ୟାମିଲିକି ଆମେ କେୟାର ନେବା ପାଇଁ ଉଇକେୟାରକୁ ଆରମ୍ଭ କରିଛୁ। ତ ମୁଁ ଚିନ୍ତା ଆମେ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଛୁ, ପାଖାପାଖି 50ଟା ପିଲା ଆମ ପାଖରେ ରହିବେ। ଆଉ ପାରାଦୀପକୁ ବେଟର୍ ସର୍ଭିସ୍ ଯେମିତି ଦିଆଯିବ, ହୋମଡେଲିଭରି ସର୍ଭିସ୍ ଦିଆଯିବ, ହୋମ୍ ସର୍ଭିସ୍ ଯେଉଁ ଯାହା ବି ଅଛି ଆମେ ତାକୁ ଆଗକୁ ଆଗକୁ ଇମ୍ପ୍ଲିମେଣ୍ଟ କରି କରି ଚାଲିବୁ। ଆଜି ପ୍ରଥମ ଥର ଫାଷ୍ଟ ସର୍ଭିସଟା ଆମେ ହୋମଡେଲିଭରି ଭିତରେ କରିଛୁ। ତାର ଆଗାମୀ ଯେଉଁ ସର୍ଭିସ୍ ଗୁଡ଼ା ଆରମ୍ଭ କରିବୁ, ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ ଯେ ଯେଉଁ ଯାହା ଯାହା ସର୍ଭିସ୍ ଆମର ଆରମ୍ଭ ହେବ।
ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।